ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁତ ଗୁଡ଼ିଏ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା +3 ଗ୍ରାଜୁଏସନ୍ ପାସ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ବି.ଏଡ଼୍ ପାସ୍ କରିଥିଲେ, ଏଇ ଜବ୍ମାନଙ୍କ ସମସ୍ତେ ଆବେଦନ କରିପାରିବ। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ନିଜ ଜିଲ୍ଲା ଭିତରେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ସମସ୍ତେ ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ଆମେ ସବୁବେଳେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରିବ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାମଦାସପୁର, ଓଡ଼ିଶା, କଟକ ଜିଲ୍ଲା ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁ ପୋଷ୍ଟ ପାଇଁ ଆସିବ? ଦେଖନ୍ତୁ ସାଙ୍ଗମାନେ, ଟିଜିଟି ଟିଚର ଏବଂ ପିଜିଟି ଟିଚର ପାଇଁ ଆସିବ। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯାହାକି ଆମ ଓଡ଼ିଶାର ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ଟୋଟାଲ୍ ଭ୍ୟାକେନ୍ସି ଦେଖିବା ଦେଖନ୍ତୁ ସାଙ୍ଗମାନେ, ଭେରିୟସ୍ ପୋଷ୍ଟ ଅଛି, ଯାହାକି ଆପଣମାନେ ସମସ୍ତେ ପିଡିଏଫ୍ ମାଧ୍ୟମରେ ସବୁ ଜଣେଇଦେବି ଯାହା ସବୁ ରହିଛି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ତାରିଖ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଆପଣ ଚାହିଁଲେ ଆବେଦନ କରିପାରିବ। ଆବେଦନ ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 31/8/2023 ଅଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଯେଉଁଟାକି ଆପଣମାନେ ଦେଖନ୍ତୁ, ଆପ୍ଲିକେସନ୍ ରହିଛି, ଅନଲାଇନ୍ ଆପ୍ଲିକେସନ୍ ରହିଛି। ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଜବ୍ ଲୋକେସନଟା ରହିଛି ଦେଖନ୍ତୁ ଆମର ଓଡ଼ିଶା ରହିଛି। ଓଡ଼ିଶା ଭିତରେ ଆମକୁ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ସମସ୍ତେ ଦେଖନ୍ତୁ, ମାଗଣାରେ ଆବେଦନ କରିପାରିବ। ଫ୍ରି ସମସ୍ତେ ଆବେଦନ କରିବା ପାଇଁ ଦେଖନ୍ତୁ କୁହାହେଇଛି। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣା ସମସ୍ତେ ଆପ୍ଲାଏ କରିପାରିବ। ନିଜ ନିଜ ବୟସ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟଟା ଦେଖନ୍ତୁ, ଆପଣଙ୍କ ମିନିମମ୍ ଦେଖନ୍ତୁ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ, ଆପଣଙ୍କୁ 36 ରହିଛି, ଯାହାକି 36 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଆପଣଙ୍କୁ ଦେଖନ୍ତୁ, 21 ବର୍ଷରୁ 36 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆଉ ଗୋଟେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ସାଙ୍ଗମାନେ 65 ବର୍ଷ ଭିତରେ ହେଇଥିଲେ ମଧ୍ୟ ଆପଣ ସମସ୍ତେ ଆପ୍ଲାଏ କରିବ, ଯାହାକି ମୁଇଁ ନୋଟିସ୍ ମାଧ୍ୟମରେ ସମସ୍ତଙ୍କୁ ଜଣେଇଦେବି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ପିଜିଟି ଟିଚର ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଆପଣ ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ବିଷୟରେ ଦେଖନ୍ତୁ ଆପଣ ବି.ଏଡ଼୍ କରିଥିବେ। ଯେଣୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଦେଖନ୍ତୁ ଆପ୍ଲାଏ କରିଥିଲେ ଆପଣ ନିହାତି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ। ତା ସହିତ ଦେଖନ୍ତୁ, ଯେକୌଣସି ଗୋଟିଏ ସବଜେକ୍ଟ ଯାହାକି ବିଷୟରେ ଆପଣ ବି.ଏଡ଼୍ କରିଥିଲେ, ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଟିଡିଜି ଟିଚର, ଯାହାକି ଆପଣ ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର ଯଦି ଆପ୍ଲାଏ କରିଛନ୍ତି, ନିହାତି ଗ୍ରାଜୁଏସନ୍ ପାସ୍ କରିଥିବେ। ତା ସହିତ ଦେଖନ୍ତୁ, ଯେକୌଣସି ବିଷୟରେ ଆପଣ ବି.ଏଡ଼୍ ପାସ୍ କରିଥିଲେ ଆପଣମାନେ ଏଇ ଜବ୍ରେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତ ସେମାନେ ଦେଖନ୍ତୁ, ପିଜିଟି ଟିଚର ଏବଂ ଟିଜିଟି ଟିଚର ପାଇଁ କ'ଣ ସବୁ ଏଲିଜିବଲ୍ କ୍ୱାଲିଫିକେସନ୍ ଦରକାର, ସବୁ ମୁଁ କହିଦେଲି। ଆପଣମାନେ ଯେ ଏଇ ବିଷୟରେ ସମସ୍ତେ ଯଦି ପାସ୍ କରିଥିଲେ, ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ତାପରେ ଦେଖନ୍ତୁ, ଆମ ସାଲେରୀ କଥା କହିବା ଦେଖନ୍ତୁ ସାଙ୍ଗମାନେ, ଟିଜିଟି ପୋଷ୍ଟ ପାଇଁ ଯଦି ଆପଣ ସିଲେକ୍ସନ୍ ପାଇଲେ, ଦେଖନ୍ତୁ, ପର୍ ମନ୍ଥ ସାଲେରୀ ଦେଖନ୍ତୁ 20,000 ଟଙ୍କା ଦରମା ମିଳିବ, ଯେଉଁଟାକି ଟିଜିଟି ଟିଚର ପାଇଁ। ତା ଦେଖନ୍ତୁ, ପିଜିଟି ଟିଚର ପାଇଁ ଦେଖନ୍ତୁ ପର୍ ମନ୍ଥ ସାଲେରୀ ରହିଛି ଦେଖନ୍ତୁ 25,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି, ଯେଉଁଟାକି ବହୁତ ଭଲ ସାଲେରୀ ଆମକୁ ମିଳିପାରିବ। ଯେତେବେଳେ ସମସ୍ତେ ଆପ୍ଲାଏ କରିବେ, ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପୋଷ୍ଟାଲ ଆଡ୍ରେସଟା ମେନସନ୍ କରାଯାଇଛି, ତୁମକୁ ମୁଁ କହିଦେଉଛି। ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାମଦାସପୁର, ଏଟ୍ ଆରିଲ, ପୋଷ୍ଟ ନାରାଜ, ପିଏଚ୍ ଯାହାକି ଦେଖନ୍ତୁ ବାରଙ୍ଗ ରହିଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଟକ, ପିନ୍ ନମ୍ବର ଅଛି ଦେଖନ୍ତୁ 754006 ରହିଛି। ଏ ଆଡ୍ରେସ୍ରେ ଆପଣମାନେ ସମସ୍ତେ ଆବେଦନ କରିନେବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଏଇଠି କୁହାହେଇଛି ଯେ ଦେଖନ୍ତୁ, ଚେକ୍ ଦ ଅଫିସିଆଲ୍ ନୋଟିଫିକେସନ୍ ରହିଛି। ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ରେ ଯାଇକି ଆପଣ ଦେଖିପାରିବେ କହିଛି, ଯାହାକି ତୁମକୁ ମୁଁ କହିବି ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ ନୋଟିଫିକେସନ୍ ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ, ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାମଦାସପୁର, ବାରଙ୍ଗ, କଟକ ତରଫରୁ ଯେଉଁଟାକି ନୋଟିଫିକେସନ୍ ଆସିଅଛି। ତ ସେମାନେ ଦେଖନ୍ତୁ, ଡିଟେଲ୍ ମେନସନ୍ କରି ଯେଉଁଟାକି ଦେଖନ୍ତୁ, ଏଇଠି ଗୋଟେ ଇମେଲ୍ ଆଡ୍ରେସଟା ଅଛି ସାଙ୍ଗମାନେ ଏବଂ କୋଡ଼୍ ନମ୍ବର ମେନସନ୍। ଦେଖନ୍ତୁ, ଏଇ ଇମେଲ୍ ଆଡ୍ରେସରେ ଆପଣମାନେ ଦେଖନ୍ତୁ, ଆପଣ ମେଲ୍ ଜରିଆରେ ମଧ୍ୟ ଆପଣମାନେ ଅଧିକ ଜାଣିପାରିବେ। ତ ଡିଟେଲ୍ ସବୁ ମେନସନ୍ କରାଯାଇଛି, ଯାହାକି ତୁମକୁ ମୁଁ କହିଦେବି। ଦେଖନ୍ତୁ, Requirement notice for the teacher ପାଇଁ ଯାହାକି ଯେଉଁଟାକି ଆସିକି ଦେଖନ୍ତୁ ସାଙ୍ଗମାନେ, ଏଠି ଏଜ୍ ମଧ୍ୟ ଦେଖନ୍ତୁ, ବୟସ ମେନସନ୍ କରାଯାଇକି ଦେଖନ୍ତୁ, ଆପଣ 65 ବର୍ଷ ଭିତରେ ଏଜ୍ ହେଇଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 31/8/2023 ପୂର୍ବରୁ ସମସ୍ତେ ଦେଖନ୍ତୁ ଆବେଦନ କରିନେବ ସବୁ ଡକୁମେଣ୍ଟ ସବୁ ଜରିଆରେ। ତ ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ଭ୍ୟାକେନ୍ସି ଆସି ଦେଖନ୍ତୁ।
କଟକ ଜିଲ୍ଲାର କେଉଁ କେଉଁ ବ୍ଲକରେ ଦେଖନ୍ତୁ ଆସିଛି ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ, PGT teacher ଏବଂ TGT teacher ପାଇଁ ଆସିଛି, ଯେଉଁଟା ଦେଖିପାରୁଥିବେ name of the OAV with block ସହିତ ଦେଖନ୍ତୁ ମେନସନ୍ କରାଯାଇଛି। ଯେଉଁଟାକି ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ OAV କୋଳାଇଲ୍ୟ ଆଠଗଡ଼, ଦେଖନ୍ତୁ କେତେଟା ଭ୍ୟାକେନ୍ସି ରହିଛି। TGT English teacher ପାଇଁ ଗୋଟେ ରହିଛି। ସେହିପରି ଦେଖନ୍ତୁ, OAV Chitalpur Kantapada ପାଇଁ ଦେଖନ୍ତୁ TGT ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ ସାଙ୍ଗମାନେ, 4 ନମ୍ବର ଦିଆଯାଇଛି OAV ଜକିଡଳା ବାଙ୍କି, ଦେଖନ୍ତୁ PGT ମଧ୍ୟ ରହିଛି, ଯେଉଁଟାକି ଦେଖନ୍ତୁ ଇଂଲିଶ ପାଇଁ ଗୋଟେ ରହିଛି, ମ୍ୟାଥ୍ ପାଇଁ ଗୋଟେ ରହିଛି, ଫିଜିକ୍ସ ପାଇଁ ଗୋଟେ ରହିଛି। ତ ସାର୍ ସବୁ ଯାହା ଯାହା ସବୁ ମେନସନ୍ କରିଛି ସାଙ୍ଗମାନେ, କେତେ କେତେ ପଦବୀ ସବୁ ଡିଟେଲ୍ ସବୁ ପଢ଼ି ନେବ। କେଉଁ କେଉଁ ବ୍ଲକରେ କେତେ କେତେ, କେଉଁ ବ୍ଲକ କେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆସିଛି, ଆପଣ ସବୁ ଡିଟେଲ୍ ଭଲ ସବୁ ପଢ଼ି ନେବ। ଟୋଟାଲ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ସବୁ ମିଶିକି ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ 21 ଗୋଟି ଭ୍ୟାକେନ୍ସି ରହିଛି। କଟକ ଜିଲ୍ଲାର ନିଜ ନିଜ ବ୍ଲକରେ କେଉଁ କେଉଁ ଆଦର୍ଶ ବିଦ୍ୟାଳୟ ପାଇଁ କେତେ କେତେ ଭ୍ୟାକେନ୍ସି ଆସିଛି ସାଙ୍ଗମାନେ, ନିଜ ବ୍ଲକ ସବୁ ଦେଖିନେବ। ନିଜ ବ୍ଲକ ପାଇଁ ଆସିଛି କି ନାହିଁ ସମସ୍ତେ ଦେଖିନେବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କ୍ୱାଲିଫିକେସନ୍ କ'ଣ ସବୁ ଦେଖନ୍ତୁ। ତୁମକୁ ତ ମୁଁ ପୂର୍ବରୁ କହିଛି, ତଥାପି ଦେଖିନିଅନ୍ତୁ ସାଙ୍ଗମାନେ। ଫର୍ PGT ପାଇଁ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ସବଜେକ୍ଟ B.Ed କରିଥିବେ। ତାପରେ ଦେଖନ୍ତୁ, TGT ପାଇଁ ସେମିତି ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ଯେକୌଣସି ସବଜେକ୍ଟ ଆପଣ B.Ed କରିଥିଲେ ଯେଉଁ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଡେସ୍କ୍ରାଇବ୍ ଦେଖନ୍ତୁ କ'ଣ ସବୁ ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଇଂଲିଶ ଏବଂ ଓଡ଼ିଆରେ ଆପଣ ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମରେ ଆପଣ ଦେଖନ୍ତୁ ନଲେଜ ଥିବା ଦରକାର, ଯାହାକି କମ୍ପ୍ୟୁଟର ନଲେଜ ବିଷୟରେ ଆପଣ ଥିଲେ ଆପଣ ଏଇ ଜବ୍ରେ ସବୁ ଇଲିଜିବଲ୍ ହେଇପାରିବ। ସାଲେରୀ ଦେଖନ୍ତୁ ସାଙ୍ଗମାନେ, PGT ପାଇଁ ଦେଖନ୍ତୁ 25,000 ପର୍ ମନ୍ଥ ସାଲେରୀ ରହିଛି। ତାପରେ ଦେଖନ୍ତୁ, TGT ପାଇଁ ଦେଖନ୍ତୁ 20,000 ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ତାପରେ ଦେଖନ୍ତୁ, ଯେତେବେଳେ ସମସ୍ତେ ଆପ୍ଲାଏ କରିବ ସାଙ୍ଗମାନେ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ, ଦେଖନ୍ତୁ ସବୁ ଡିଟେଲ୍ ମେନସନ୍ କରାଯାଇଛି। ଯାହାକି ଦେଖନ୍ତୁ, ନିଜ ନିଜ self attested copy of all certificate ସହିତ ମାର୍କସିଟ୍, ଯାହାକି ନିଜ ନିଜ ସବୁ ମାର୍କସିଟ୍ ସାର୍ଟିଫିକେଟ୍ ସବୁ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ତା ସବୁ ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଟୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଦରକାର ପଡ଼ିବ, ଯେଉଁଟାକି ପାସପୋର୍ଟ ସାଇଜ୍ର ଦୁଇ ଗୋଟି ଆଟେଷ୍ଟେଡ୍ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାମନେ, ଗୋଟିଏ ୱାନ୍ ID proof ଦରକାର ପଡ଼ିବ, ଯାହାକି ଆପଣ ନିଜ ନିଜର ଗୋଟେ ID proof ଦେଇପାରିବେ, ଯାହାକି ଆଧାର କାର୍ଡ଼ ଜରିଆ ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ନଥିଲେ ସାଙ୍ଗମାନେ ନିଜର ଭୋଟର ID card ଦେଇପାରିବେ। ଭୋଟର ID card ନଥିଲେ ନିଜ ନିଜର ପାନ୍ କାର୍ଡ଼ ମଧ୍ୟ ଆପଣ ସବମିଟ୍ କରିପାରିବେ। ଯେକୌଣସି ଗୋଟେ ID proof ଆପଣ ସମସ୍ତେ ଦେଇପାରିବେ। ତ ସାଙ୍ଗ, ଡିଟେଲ୍ ସବୁ ଯାହା ମେନସନ୍ କରେ ସବୁ ଡିଟେଲ୍ ଭଲ ସବୁ ପଢ଼ିନେବ, ତାପରେ ଆପଣ ସମସ୍ତେ ଆପ୍ଲାଏ କରିବ। ଏଇଠି ଆଡ୍ରେସଟା ମେନସନ୍ କରାଯାଇଛି ସାଙ୍ଗ, ଏଇ ଆଡ୍ରେସରେ ଆପଣମାନେ ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ନୋଟିଫିକେସନ୍ ଶେଷରେ ଗୋଟେ ଆପ୍ଲିକେସନ୍ ଫର୍ମଟା ଦେଖିବାକୁ ମିଳିବ। ଦେଖୁନ୍ତୁ ସାଙ୍ଗମାନେ, ତୁମକୁ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମଟା ମୁଁ ଆସିଯାଇଛି। ତ ସାଙ୍ଗ, ଡିଟେଲ୍ ସବୁ ମେନସନ୍ କରାଯାଇଛି, ଯାହା ଯାହା ଦେଖନ୍ତୁ ସବୁ ଦିଆଯାଇଛି। ଦେଖନ୍ତୁ, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା କଣ୍ଟ୍ରାଚୁଆଲ୍ ବେସିକ୍ ଜବ୍ର, ଯାହାକି 2022-23 ପାଇଁ ଆସିଛି ସାଙ୍ଗମାନେ। ନେକ୍ସଟ ଏଇଟା ରେଗୁଲାର ମଧ୍ୟ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ଲେଖିଦେବେ, ନିଜ ନାମ ଲେଖିଦେବେ, ନିଜର ଆଡ୍ରେସ୍ ନାମ ଲେଖିଦେବେ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ନିହାତି ଦେବେ ସାଙ୍ଗମାନେ, ଯାହାକି ଆପଣଙ୍କୁ କଣ୍ଟାକ୍ଟ ମାଧ୍ୟମରେ ସବୁ ଆପଣଙ୍କୁ ଜଣାଇ ଦିଆଯିବ, କେବେ ଏକ୍ଜାମ୍ ହେବ, କେବେ ସିଲେକ୍ସନ୍ ହେବ, ସବୁ ଜଣାଇଯିବ। ସେଥିଲାଗି ନିହାତି ମୋବାଇଲ୍ ନମ୍ବରଟା ଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଲଗାଇଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ସବୁ ଡିଟେଲ୍ ମେନସନ୍ କରିଦେବେ। ଆପଣ କ'ଣ କେଉଁ କ୍ଲାସ୍ରେ କେତେ ମାର୍କ ରଖିଥିଲେ, କେଉଁ କେଉଁ ବିଶ୍ୱବିଦ୍ୟାଳୟ, କେଉଁ କେଉଁ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ, ସବୁ ଡିଟେଲ୍ ମେନସନ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜେ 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 ସବୁ ଲେଖିଦେବେ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ଦେଖନ୍ତୁ, ଆପଣ କ'ଣ କ'ଣ ଏକ୍ସପିରିଏନ୍ସ ଥିଲା, CBSE, କେନ୍ଦ୍ରୀୟ ବିଦ୍ୟାଳୟ, ନହେଲେ ଅଦର ସ୍କୁଲ ଲେଖା ହେଇଛି ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରିଦେବେ। ଡିକ୍ଲାରେସନ୍ଟା ଦିଆଯାଇଛି ସାଙ୍ଗମାନେ, ଏଇଟା ଭଲ କରି ପଢ଼ି ହେବ। ତାପରେ ଦେଖନ୍ତୁ, ନିଜ ନିଜ ନାମ ଲେଖିଦେବେ, ଯାହାକି ଏଇଟା ଯାହା ଭଲ କରି ପଢ଼ି ହେବ। ତାପରେ ନିଜ ନାମ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି, ଡେଟ୍ ନାମ ଲେଖିଦେବେ। ତାପରେ କେଉଁ ଜାଗାରେ ଆପ୍ଲାଏ କରିଛନ୍ତି, ନିଜ ନିଜ ଆଡ୍ରେସଟା ଲେଖିଦେବେ। ତାପରେ ଦେଖନ୍ତୁ, ନିଜ ସିଗ୍ନେଚର୍ କରିଦେବେ, ନିଜ ନାମ ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଶେଷରେ ଆପଣ ସବୁ ଯେଉଁ ଆଡ୍ରେସଟା କରିଛି ସାଙ୍ଗମାନେ, ସେଇ ଆଡ୍ରେସରେ ସମସ୍ତେ ଆପ୍ଲାଏ କରିନେବ। ଭଲ ସବୁ ଆପ୍ଲାଏ କଲା ପରେ ସାଙ୍ଗମାନେ, ଯଦି ଅଧିକ ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିନେବ। ନିଜ ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ଆମେ ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ବି ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର,